ବିଜେପି ଛାଡ଼ି ବିଜେଡିରେ ମିଶିଲେ ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର। ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡାଙ୍କ ଉପସ୍ଥିତିରେ ବିଜେଡିର ଉତ୍ତରୀୟ ବେକରେ ପକାଇଛନ୍ତି ଭୃଗୁ ବକ୍ସିପାତ୍ର। ଆଜି ସକାଳୁ ଚିଠି ଲେଖି ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ରାଜ୍ୟ ବିଜେପି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଥିବା ସହ ସେ ତାଙ୍କର ଦୁଃଖ ଜଣାଇଥିଲେ। ଦୀର୍ଘ 23 ବର୍ଷ ଧରି ଦଳରେ ନିଷ୍ଠାର ସହ କାର୍ଯ୍ୟ କରୁଥିଲେ। ଏବେ କିନ୍ତୁ ଦଳ ତାଙ୍କୁ ଗୁରୁତ୍ୱ ଦେଉନଥିବା ହୃଦବୋଧ କରିବା ପରେ ସେ ଇସ୍ତଫା ଦେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି। 2019ରେ ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର ବିଜେପିର ଲୋକସଭା ପ୍ରାର୍ଥୀ ହୋଇଥିଲେ।
ବର୍ତ୍ତମାନ ମୁଁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଅନୁରୋଧ କରିବି।
ସେ ଲକ୍ଷରୁ କମ୍ ଭୋଟରେ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁଙ୍କଠାରୁ ପରାସ୍ତ ହୋଇଥିଲେ। ଚଳିତ ଥର ବିଜେପି ଏହି ବ୍ରହ୍ମପୁର ଆସନ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ବିଧାନସଭା ଆସନ ପାଇଁ ମଧ୍ୟ ଗତକାଲି ଦଳ ପ୍ରାର୍ଥୀ ଘୋଷଣା କରିଛି। ଏହି ତାଲିକାରେ ଭୃଗୁଙ୍କ ନାଁ ନଥିବାରୁ ସେ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି। ସେପଟେ ଭୃଗୁ ବକ୍ସିପାତ୍ର ବିଜେଡିରେ ମିଶିବା ପରେ ପ୍ରତିକ୍ରିୟା ରଖିଛି ବିଜେପି। ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି ଯେ ଓଡ଼ିଶାରେ ବିଜେଡି ଦୁର୍ବଳ ହୋଇଗଲାଣି, ତାଙ୍କର ସବୁ ନେତା ଏବେ ଗାଡ଼ି ଛାଡ଼ି ସାରିଲେଣି, ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି, ସେଥିପାଇଁ କେଉଁଠାରୁ ଆମଦାନୀ କରିବେ ସେହି ସନ୍ଧାନରେ ଅଛି ଦଳ।
ବର୍ତ୍ତମାନ ମୁଁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଅନୁରୋଧ କରିବି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 121 ବିଧାନସଭା, 21 ଲୋକସଭା ଘୋଷଣା କରିସାରିଲାଣି। ଯେଉଁ ବିଜୁ ଜନତା ଦଳ କାଲି ଆକ୍ଷେପ କରୁଥିଲା ଯେ ବିଜେଡି କୋଉ ବିଜେପି କୋଉ ବସ୍ ଷ୍ଟାଣ୍ଡ ଆଉ ଷ୍ଟେସନକୁ ଅପେକ୍ଷା କରିଛି, କିଏ ଓହ୍ଲେଇଲେ କାହାକୁ ନବ, ଆଜି ବିଜୁ ଜନତା ଦଳ ତାର ପ୍ରମାଣ ଦେଇଦେଲା। ଆମର ଯୋଉ 2 ଜଣ ଓହ୍ଲେଇଲେ ତାଙ୍କୁ ବର୍ତ୍ତମାନ ସିଏ ନେଲେ। ତେଣୁ ସେମାନେ ଅପେକ୍ଷା କରିଛନ୍ତି କିଏ କିଏ ଆମଠୁ ଓହ୍ଲେଇବେ, ତେଣୁ ତାଙ୍କ ପାଖକୁ ନେବେ। ମୁଁ କାଲି ଯୋଉ କଥା କହିଥିଲି, ଓଡ଼ିଶାରେ ବିଜୁ ଜନତା ଦଳ ଦୁର୍ବଳ ହେଇଗଲାଣି, ତାର ଆଉ ବଳ ନାହିଁ। ବର୍ତ୍ତମାନ ସେ ବଳ ଖୋଜୁଛି କୋଉଠୁ ନବ। ତାଙ୍କ ଦଳରେ ଯେତେ ଲୋକ ଥିଲେ ସବୁ ବର୍ତ୍ତମାନ ସେ ଗାଡ଼ି ଛାଡ଼ି ସାରିଲେଣି, ଓହ୍ଲେଇ ସାରିଲେଣି। ଅଧିକାଂଶ ନେତା ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଲେଣି। ଭାରତୀୟ ଜନତା ପାର୍ଟିର ସାଂସଦ ବର୍ତ୍ତମାନ 10 ଜଣ ହେଇସାରିଲେଣି, 8 ଥିଲେ, 2 ସାଂସଦ ଆମ ସାଙ୍ଗରେ ମିଶିକି ଭାରତୀୟ ଜନତା ପାର୍ଟି ସାଂସଦ ବର୍ତ୍ତମାନ 10 ହେଇଗଲେଣି। ତେଣୁ ବିଜୁ ଜନତା ଦଳ ଦୁର୍ବଳ ହେଇସାରିଲାଣି, ତାଙ୍କ ପାଖରେ ଆଉ ଲୋକ ନାହାନ୍ତି। ତେଣୁ ସିଏ ବର୍ତ୍ତମାନ ପୁଣି ଖୋଜୁଛନ୍ତି ଆମଦାନୀ କୋଉଠୁ କରିବେ। ତେଣୁ ଆମଦାନୀ ପାଇଁ ସେମାନେ ଅପେକ୍ଷାରେ ଅଛନ୍ତି। କଂଗ୍ରେସରୁ ଆମଦାନୀ କରୁଛନ୍ତି, ଆମର କିଏ ବଳିବେ ତାକୁ ଆମଦାନୀ କରୁଛନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ପାଖରେ ଆଉ ଲୋକ ନାହାନ୍ତି, କାହାକୁ ନେଇକି ସେ ନିର୍ବାଚନ ଲଢ଼ିବ। ତେଣୁ ବିଜୁ ଜନତା ଦଳ ଓଡ଼ିଶାରେ ନିର୍ବାଚନ ହାରିବା ଏ ଘଟଣାକୁ ସୂଚିତ କରୁଛି ଯେ ସେମାନେ ନିର୍ବାଚନ ହାରି ସାରିଲେଣି, ପ୍ରାର୍ଥୀ ଘୋଷଣା ପୂର୍ବରୁ ହାରି ସାରିଲେଣି, because ତାଙ୍କ ପାଖରେ ଲୋକ ନାହାନ୍ତି। ତେଣୁ ସେମାନେ ଅପେକ୍ଷା କରିଛନ୍ତି କଂଗ୍ରେସ, ବିଜେପି ଏଥିରୁ ଯିଏ ବାଦ ପଡ଼ିବେ ଆମେ ତାଙ୍କୁ ନେବୁ। ତେଣୁ ଇଏ ହେଉଛି ଓଡ଼ିଶାରେ ବିଜୁ ଜନତା ଦଳ ହାରିବାର ପୂର୍ବ ସୂଚନା, ଯାହା ସେମାନେ ନିଜେ ନିଜେ ଦେଉଛନ୍ତି।